ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍ର ସକାଳର ଖବରକୁ ବା ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ନଜର ପକାଇବା ପୁଣି କେନ୍ଦ୍ରାପଡ଼ାରେ ଫୁଟିଲା ଗୁଳି। ବର୍ତ୍ତମାନର ସବୁଠୁ ବଡ଼ ଖବର ଯେ କେନ୍ଦ୍ରାପଡ଼ାରେ ପୁଣି ଫୁଟିଲା ଗୁଳି। 24 ଘଣ୍ଟା ନ ପୂରୁଣୁ ପୁଣି ଗୁଳି ଫୁଟିଥିବାର ସୂଚନା ଆସୁଛି ଯେ ଏଇଭଳି କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ ପୋଲିସକୁ ମିଳିଛି ବଡ଼ ସଫଳତା। ଗତକାଲି ଯେଉଁ ଗୁଳିମାଡ଼ ହୋଇଥିଲା ବା ଗତକାଲି ଯେଉଁ ଚୁଙ୍ଗୁଡ଼ି ଘେରିକୁ ନେଇ ବିବାଦ ଦେଖାଦେଇଥିଲା ଏବଂ ସ୍ଥାନୀୟ ଅଞ୍ଚଳରେ 5ରୁ 6 ଯୁବକ ଦୀର୍ଘ 8 ଦିନ ଧରି ସ୍ଥାନୀୟ ଅଞ୍ଚଳରେ ବନ୍ଧୁକ ଦେଖାଇ ସ୍ଥାନୀୟ ଲୋକବାସୀଙ୍କୁ ଆତଙ୍କିତ କରାଇଥିଲେ ଏବଂ ଗତକାଲି ଅଚାନକ ସେ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଥିଲେ, ଯେଉଁ ଗୁଳିମାଡ଼ରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିଲା। କିଶୋର ସେଠୀ, ସେଇ ରାଜନଗର କଣ୍ଡିଆ ଅଞ୍ଚଳର କିଶୋର ସେଠୀଙ୍କର ମୃତ୍ୟୁ ଘଟିଥିଲା। ହେଲେ ଏହି ଗୁଳିମାଡ଼ର 24 ଘଣ୍ଟା ନ ପୂରୁଣୁ ପୁଣି ସଫଳତା ମିଳିଲା କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ ପୋଲିସକୁ। ତ ଗତକାଲିଠାରୁ ଛାନଭିନ କରିଥିଲା ସ୍ପେଶାଲ ସ୍କ୍ୱାଡ। ତ ଆଜି ସକାଳୁ ସକାଳୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଅନ୍ୟ ଜଣେ ଅଭିଯୁକ୍ତ ଯିଏକି ରହିଛି ଆଲିଆନ୍ସ ବାବୁ ସଞ୍ଜୟ ସ୍ୱାଇଁଙ୍କୁ ପୋଲିସ ଧରିବାକୁ ଯାଉଥିଲା ବେଳେ ସଞ୍ଜୟ ସ୍ୱାଇଁ ଖସିଯିବାକୁ ଚାହିଁ ପୋଲିସ ଉପରକୁ ପାଲଟା ଗୁଳିମାଡ଼ କରିଥିଲା। ଏହାର ପାଲଟା ଜବାବ ଦେଇଥିଲା କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ ପୋଲିସ ଏବଂ ଘଟଣାସ୍ଥଳରେ ସଞ୍ଜୟକୁ ଏନ୍କାଉଣ୍ଟର କରିଥିଲା। ସଞ୍ଜୟର ଡାହାଣ ଗୋଡ଼ରେ ଗୁଳି ବାଜିଥିବାରୁ ତାକୁ ରାଜନଗର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ସଞ୍ଜୟଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଥିବା ସୂଚନା ମିଳିଛି। ଏମିତିକି ସଞ୍ଜୟ ବିଗତ କିଛି ଦିନ ତଳେ ଆଳିରେ ଘଟିଥିବା ଏକ ସାଂଘାତିକ ଅପରାଧିକ ଘଟଣା, ଯାହାକି ବିଚ୍ ବଜାର ଉପରେ ଜଣେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଥିଲା ଏବଂ ହାତ ଗୋଡ଼ ହାଣି ହତ୍ୟା କରିଥିଲା। ଏମିତି ଅନେକ ଅପରାଧିକ ମାମଲାରେ ସମ୍ପୃକ୍ତ ଥିଲା ସଞ୍ଜୟ। ସଞ୍ଜୟ ନାଁରେ ରହିଥିଲା ବିଭିନ୍ନ ଥାନାରେ ମାମଲା। ଏମିତିକି ଭଦ୍ରକ ଭଣ୍ଡାରୀ ପୋଖରୀ ଠାରୁ ଚୋରି ହୋଇଥିବା ଏକ ଡିଜାୟାର ଗାଡି ଯୋଉ ଗତକାଲି ଜବତ ହୋଇଥିଲା, ସେ ଗାଡିର ମଧ୍ୟ ସନ୍ଧାନ ପାଇଛି ସ୍ପେଶାଲ ସ୍କ୍ୱାଡ ପୋଲିସ। ସେ ଗାଡିଟି ଭଣ୍ଡାରୀ ପୋଖରୀରୁ ଚୋରି ହୋଇଥିଲା ଏବଂ ସେହି ଗାଡି ମାଧ୍ୟମରେ ଏମାନେ ଆସି ଏଠି ଅପରାଧ ଚଲାଇଥିଲେ, ଯାହାକି ଆଜି ପୋଲିସ ସ୍ପେଶାଲ ସ୍କ୍ୱାଡ ପୋଲିସ ହାତରେ ଲାଗିଛି ଏବଂ ସ୍ପେଶାଲ ସ୍କ୍ୱାଡ ପୋଲିସକୁ ସକାଳୁ ସକାଳୁ ମିଳିଲା ବଡ ସଫଳତା। ପୁଣି ଥରେ କହି ରଖୁଛୁ ବର୍ତ୍ତମାନର ବଡ ଖବର, ପ୍ରତିଜ୍ଞା ନ୍ୟୁଜର ବ୍ରେକିଂ ନ୍ୟୁଜ, ଯେ ସବୁଠୁ ବଡ ଖବର ଯେ ଗତକାଲି ରାଜନଗରର ଭଣ୍ଡାରୀ ପୋଖରୀରେ ମାଛ ଘେରିକୁ ନେଇ ହୋଇଥିଲା ଗୁଳିମାଡ଼। ଏହି ଗୁଳିମାଡ଼ରେ 4 ଦୁର୍ବୃତ୍ତ ଥିଲେ ସମ୍ପୃକ୍ତ, 4ରୁ 5 ଯୁବକ ସମ୍ପୃକ୍ତ ଥିଲେ ଏବଂ ସେମାନଙ୍କ ଗୁଳିମାଡ଼ରେ କିଶୋର ସେଠୀ ନାମକ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିଲା। ତ ଏହି ମୃତ୍ୟୁ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ବେଶ ଉତ୍ତେଜନା ଦେଖାଦେଇଥିଲା, ରାସ୍ତା ରୋକ ମଧ୍ୟ ହୋଇଥିଲା। ତେବେ ଏହି ଘଟଣାକୁ ନେଇ ସ୍ପେଶାଲ ସ୍କ୍ୱାଡ ପୋଲିସ ଆସିଥିଲା ଆକ୍ସନ ମୋଡକୁ। ତ ପୋଲିସ ଗତକାଲିଠାରୁ ସୂଚନା ନେଉଥିଲା ଏବଂ ସନ୍ଧାନ ମଧ୍ୟ ଚଲାଇଥିଲା ଯେ କେଉଁ ଅଭିଯୁକ୍ତମାନେ ବା କେଉଁମାନେ ଏହି ହତ୍ୟାକାଣ୍ଡ ଘଟାଇଛନ୍ତି। ତ ଆଜି ସକାଳୁ ସକାଳୁ ମିଳିଗଲା ସେ ସଫଳତା। 24 ଘଣ୍ଟା ନ ପୂରୁଣୁ ବା ଗତକାଲିର ଗୁଳିମାଡ଼ର 24 ଘଣ୍ଟା ନ ପୂରୁଣୁ ପୁଣି ସ୍ପେଶାଲ ସ୍କ୍ୱାଡ ପୋଲିସକୁ ମିଳିଲା ସଫଳତା। ଜଣେ ଆସାମୀକୁ ଧରିବାକୁ ଯାଇ ପୋଲିସ ଉପରକୁ ପାଲଟା ଗୁଳି କରିଥିଲା ସଞ୍ଜୟ ବିଶ୍ୱାଳ, ଯାହାର ନାମ ରହିଛି ବାବୁ ଆଲିଆନ୍ସ ସଞ୍ଜୟ ବିଶ୍ୱାଳ। ଏହି ସଞ୍ଜୟ ବିଶ୍ୱାଳକୁ ଧରିବାକୁ ଯାଇ ସ୍ପେଶାଲ ସ୍କ୍ୱାଡ ପୋଲିସ ପ୍ରଥମେ ଧରିବାକୁ ଚେଷ୍ଟା କରୁଥିଲା, ହେଲେ ସଞ୍ଜୟ ପୋଲିସ ଉପରକୁ ପାଲଟା ଗୁଳିମାଡ଼ କରିଥିଲା। ଏହାର ପ୍ରତିଜବାବ ଦେଇଥିଲା କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ ପୋଲିସ ଏବଂ ଏନ୍କାଉଣ୍ଟର କରିଥିଲା। ଏନ୍କାଉଣ୍ଟର ଫଳରେ ସଞ୍ଜୟର ଡାହାଣ ଗୋଡ଼ରେ ବାଜିଛି ଗୁଳି। ସଞ୍ଜୟ ଏବେ ରାଜନଗର ମେଡିକାଲରେ ଚିକିତ୍ସିତ ହେଉଥିଲା ବେଳେ ସଞ୍ଜୟ ନାଁରେ ରହିଛି ଅନେକ ଅପରାଧିକ ମାମଲା। ଏମିତିକି ଆଳି ଅଞ୍ଚଳରେ ବିଗତ କିଛି ଦିନ ତଳେ ଜଣେ ଯୁବକଙ୍କୁ ବଜାର ଉପରେ ଗୋଡ଼େଇ ଗୋଡ଼େଇ ହାଣି ହତ୍ୟା କରିଥିଲା, ହାତ ଗୋଡ଼ ହାଣି ଅଲଗା କରିଥିଲା। ଏମିତିକି ଅନେକ ଜାଗାରେ ଏହି ସଞ୍ଜୟ ନାଁରେ ରହିଛି ଅପରାଧିକ ମାମଲା। ରାହାଜାନୀ ଏବଂ ଚୋରି ଡକାୟତି ଘଟଣାରେ ସମ୍ପୃକ୍ତି ଥିବା ନେଇ ପୋଲିସର ସୂଚନା ମିଳୁଥିଲା ବେଳେ ଆଉ 3-4 ଅଭିଯୁକ୍ତଙ୍କୁ ଧରିବା ପାଇଁ ଏବେ ବି ଘଟଣାସ୍ଥଳରେ ସ୍ପେଶାଲ ସ୍କ୍ୱାଡ ପୋଲିସ ଚଲାଇଛି ଛାନଭିନ। ହୁଏତ ସନ୍ଧ୍ୟା ଭିତରେ ଆହୁରି 3 ଅଭିଯୁକ୍ତଙ୍କୁ ଧରିବା ପାଇଁ ପୁରା ଚେଷ୍ଟା ଚଲାଇଛି ସ୍ପେଶାଲ ସ୍କ୍ୱାଡ ପୋଲିସ। ତ ପୁଣି ଥରେ କହି ରଖୁଛୁ ବର୍ତ୍ତମାନର ସେଇ ବଡ ଖବର ଯାହା ଆସି ପହଞ୍ଚୁଛି, କେନ୍ଦ୍ରାପଡ଼ାରେ ପୁଣି ଫୁଟିଲା ଗୁଳି। ପୋଲିସ ସ୍ପେଶାଲ ସ୍କ୍ୱାଡ ପୋଲିସର ବନ୍ଧୁକ ମୁନ ଗର୍ଜିଲା ଏବଂ ଯେଉଁ ଅପରାଧୀମାନେ ଗତକାଲି ରାଜନଗର କଣ୍ଡିଆ ଗ୍ରାମରେ ଏକ ମାଛ ଘେରିକୁ ନେଇ ବିବାଦ ଦେଖାଦେଇଥିଲା ଏବଂ ଏହି ବିବାଦରେ ଯେଉଁ 4ରୁ 5 ଯୁବକମାନେ ଘଟଣାସ୍ଥଳରେ ଆତଙ୍କରାଜ ଖେଳାଉଥିଲେ ଏବଂ ଗୁଳିମାଡ଼ କରିଥିଲେ, ଯେଉଁ ଗୁଳିମାଡ଼ରେ କିଶୋର ସେଠୀଙ୍କର ମୃତ୍ୟୁ ଘଟିଥିଲା। ଏହି ମୃତ୍ୟୁକୁ ନେଇ ରାଜନଗର ଅଞ୍ଚଳ ଅଶାନ୍ତ ହୋଇପଡ଼ିଥିଲା ଏବଂ ରାସ୍ତାରୋକ ହୋଇଥିଲା। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସକୁ ତୁରନ୍ତ ଉଚ୍ଚପଦସ୍ଥ ଅଧିକାରୀମାନେ ନିର୍ଦ୍ଦେଶ ଦେବା ପରେ ଆଜି ସକାଳୁ ସକାଳୁ ସ୍ପେଶାଲ ସ୍କ୍ୱାଡ ପୋଲିସକୁ ମିଳିଲା ବଡ଼ ସଫଳତା। ସ୍ପେଶାଲ ସ୍କ୍ୱାଡ ପୋଲିସ ଜଣେ ଅଭିଯୁକ୍ତ ବା ଯେ ମୁଖ୍ୟ ଅଭିଯୁକ୍ତ ରହିଥିଲେ।
ସେଇ ମୁଖ୍ୟ ଅଭିଯୁକ୍ତ ବାବୁ ଆଲିଆନ୍ସ ସଞ୍ଜୟ ବିଶ୍ୱାଳଙ୍କୁ ଧରିବା ପାଇଁ ଉଦ୍ୟମ କରୁଥିଲା ବେଳେ ସଞ୍ଜୟ ପୋଲିସ ଉପରକୁ ଗୁଳିମାଡ଼ କରିଥିଲା। ପାଲଟା ଜବାବ ଦେଇଥିଲା special squad police. Special squad police ସଞ୍ଜୟକୁ କରିଥିଲା ଏନ୍କାଉଣ୍ଟର। ଏହି ଏନ୍କାଉଣ୍ଟର ଫଳରେ ସଞ୍ଜୟର ଡାହାଣ ଗୋଡ଼ରେ ଗୁଳି ବାଜିଛି। ସଞ୍ଜୟ ଏବେ ରାଜନଗର ମେଡିକାଲରେ ଚିକିତ୍ସିତ ହେଉଥିଲା ବେଳେ ଆହୁରି 3-4 ଯୁବକଙ୍କୁ ଧରିବା ପାଇଁ ପୋଲିସ ଚଲାଇଲା ଉଦ୍ୟମ ଏବଂ ଗତକାଲି ଜବତ ହୋଇଥିବା ଡିଜାୟାର ଗାଡ଼ି ଭଣ୍ଡାରୀ ପୋଖରୀ ଅଞ୍ଚଳରୁ ଚୋରି ହୋଇଥିବାର ସୂଚନା ମଧ୍ୟ ପାଇସାରିଛି ପୋଲିସ। ଏମିତିକି ଆଜି ସଞ୍ଜୟଙ୍କ ଠାରୁ ମଧ୍ୟ ଏନ୍କାଉଣ୍ଟର ପରେ ଏକ ବନ୍ଧୁକ ସହ ଗୁଳି ଜବତ କରିଛି। ଯାହା ଆଶା କରାଯାଉଛି ହୁଏତ ଏବେ ଆକ୍ସନ ମୋଡକୁ ଆସିଛି ସ୍ପେଶାଲ ସ୍କ୍ୱାଡ ପୋଲିସ। ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ଯେଉଁ ଅପରାଧୀମାନେ ରହିଛନ୍ତି, ଏଭଳି ଅପରାଧ ଘଟାଉଛନ୍ତି, ସିଧାସଳଖ ଭାବେ ସ୍ପେଶାଲ ସ୍କ୍ୱାଡ ପୋଲିସ ଏନ୍କାଉଣ୍ଟର କରି ଜବାବ ଦେଉଛି ଏବଂ ପୁରା କେନ୍ଦ୍ରାପଡ଼ାକୁ ଅପରାଧ ମୁକ୍ତ କରିବା ପାଇଁ ଏବେ ସ୍ପେଶାଲ ସ୍କ୍ୱାଡ ପୋଲିସ ଲାଗି ପଡ଼ିଛି ଜୋରଦାର, ଯାହା 24 ଘଣ୍ଟା ଭିତରେ କରି ଦେଖାଇଦେଲା କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ ପୋଲିସ ଏହି ସଞ୍ଜୟ ବିଶ୍ୱାଳକୁ ଏନ୍କାଉଣ୍ଟର କରି। ଯେ 24 ଘଣ୍ଟା ପୁରିଲା ଗତକାଲିର ଗୁଳିମାଡ଼ର, ବର୍ତ୍ତମାନ ସୁଦ୍ଧା 24 ଘଣ୍ଟା ଭିତରୁ ପୁଣି ହେଲା ଏନ୍କାଉଣ୍ଟର। ଫୁଟିଲା କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ଗୁଳି। ପୋଲିସ ଏବଂ ଅପରାଧୀ। ଅପରାଧୀ ପ୍ରଥମେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲା, ଏହାର ପ୍ରତି ଜବାବ ଦେଇଥିଲା କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ ପୋଲିସ। ପୋଲିସ କରିଥିଲା ଏନ୍କାଉଣ୍ଟର। ଏହି ଏନ୍କାଉଣ୍ଟର ଫଳରେ ସଞ୍ଜୟଙ୍କ ଡାହାଣ ଗୋଡ଼ରେ ବାଜିଛି ଗୁଳି। ସଞ୍ଜୟଙ୍କୁ ରାଜନଗର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସଞ୍ଜୟ ନାଁରେ ରହିଛି ଅନେକ ଅପରାଧିକ ମାମଲା। ଏମିତିକି ସବୁଠୁ ସାଂଘାତିକ ମାମଲା ଯେ ସେ ଆଳି ବଜାର ଉପରେ ଜଣେ ଯୁବକକୁ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା କରିଥିଲା, ହାତ ଗୋଡ଼ ଅଲଗା କରିଥିଲା। ଏମିତିକି ଅନେକ ଅଞ୍ଚଳରେ ତା ନାଁରେ ରାହାଜାନୀ ଏବଂ ହତ୍ୟା ଭଳି ଅନେକ ଅଭିଯୋଗ ମଧ୍ୟ ରହିଥିବାର ସୂଚନା ଆସୁଛି। ତ ବର୍ତ୍ତମାନ ପାଇଁ ଏଇ ବଡ଼ ଖବର, ଯେଉଁ ବଡ଼ ଖବର ଆଜି ପହଞ୍ଚିଲା, ବର୍ତ୍ତମାନ ଏଇ ଖବର ଉପରେ ଅପଡେଟ୍ ନଜର ରଖିଛୁ। ପୁରା ଅପଡେଟ୍ ଖବର ପହଞ୍ଚିବ ଯେ ଘଟଣାସ୍ଥଳରେ କଣ ଘଟୁଛି ଏବଂ ଯେଉଁ ଅଭିଯୁକ୍ତ ଆଉ 4-5 ଅଭିଯୁକ୍ତ ଫେରାର ରହିଛନ୍ତି, ସେ କେବେ ପୋଲିସ ହାତରେ ଧରା ପଡୁଛନ୍ତି ନା ପୁଣି ଗର୍ଜୁଛି ସ୍ପେଶାଲ ସ୍କ୍ୱାଡ ପୋଲିସର ବନ୍ଧୁକ, ନା ପୁଣି କେଉଁ ଅପରାଧୀ ପୋଲିସର ଗନ୍ ପଏଣ୍ଟକୁ ଆସୁଛନ୍ତି, ତାହିଁ ସମୟ ସାପେକ୍ଷ। ଘଟଣାସ୍ଥଳରେ ପୁରା ଛାନଭିନ କରୁଛି Kendrapara special squad police. Special squad ପୋଲିସର କେ କାନୁନଗୋଙ୍କ ନେତୃତ୍ୱରେ ଏହି ଟିମ୍ ଆଜି ରାଜନଗର ଅଞ୍ଚଳରେ ଡେରା ପକାଇଛି ଯେ ପୁରା ଅଭିଯୁକ୍ତମାନଙ୍କୁ ଧରିବା ପାଇଁ। ତ ପ୍ରଥମେ ଏହି ଅଭିଯୁକ୍ତ ହାତରେ ଲାଗିଲା ପରେ ହେଲା ଏନ୍କାଉଣ୍ଟର। ଆହୁରି 3-4 ଅଭିଯୁକ୍ତ ଫେରାର ଥିଲାବେଳେ ପୁଣି କେଉଁ ଅଭିଯୁକ୍ତ ଆସୁଛନ୍ତି ସ୍ପେଶାଲ ସ୍କ୍ୱାଡ ପୋଲିସର ଗନ୍ ପଏଣ୍ଟକୁ, ତାହିଁ ସମୟ ସାପେକ୍ଷ। ତ ବର୍ତ୍ତମାନର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।